ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି। ନର୍ମାଲି ସମସ୍ତଙ୍କ ଘରେ ତ ଚିକେନ ରୋଷେଇ କରାଯାଏ, କିନ୍ତୁ ମୁଁ ଏହାକୁ ଟିକେ ଅଲଗା ପ୍ରକାର ବନେଇବି। ଆଜିକାଲି ଆଉ ମାଟି ହାଣ୍ଡିର ବ୍ୟବହାର କେହି କରୁନାହାନ୍ତି, କିନ୍ତୁ ମୁଁ ଆଜି ଗ୍ୟାସ୍ ଉପରେ ମାଟି ହାଣ୍ଡିରେ ଚିକେନ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ଏଇ ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ ଆମ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ହେଇଥାଏ। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1 କେଜି ଚିକେନ୍ ନେଇଯାଇଛି। ମସଲା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 2ଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି, 3 ଚାମଚ ରସୁଣର ପେଷ୍ଟ, 3 ଚାମଚ ଅଦାର ପେଷ୍ଟ ନେଇଛି। ଗୋଟା ମସଲାରେ 2ଟି ତେଜପତ୍ର, 10-12ଟି ଲବଙ୍ଗ, 10-12ଟି ଗୋଲମରିଚ, 4ଟି ଅଳେଇଚ ଆଉ 4 ଖଣ୍ଡ ମୁଁ ଏଠି ଡାଲଚିନି ନେଇଛି। ମ୍ୟାରିନେଟ୍ ପାଇଁ ମୁଁ 1/4 କପ୍ ଦହି ନେଇଛି। ଆଉ ମୁଁ ଚିକେନରେ ଆଳୁ ଦେବି, 2ଟି ବଡ଼ ସାଇଜ୍ର ଆଳୁକୁ ବଡ଼ ବଡ଼ କାଟି ନେଇଛି। ଫାଷ୍ଟ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଚିକେନରେ ମୁଁ 2 ଚାମଚ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ରସୁଣର ପେଷ୍ଟ, 1 ଚାମଚ ଅଦା ପେଷ୍ଟ ଆଉ 1/4 କପ୍ ଦହି ଆଉ କିଛି କଟା ପିଆଜକୁ ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏ ଚିକେନକୁ ଆମେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଅଧଘଣ୍ଟା ପରେ ଗ୍ୟାସ୍ରେ ଆମେ ମାଟି ହାଣ୍ଡି ବସିଦେଲେ। ମାଟି ହାଣ୍ଡି ତାତିଲା ପରେ ମୁଁ ଏଠି 60 ଗ୍ରାମ ତେଲ ଦେଉଛି, ସୋରିଷ ତେଲ ୟୁଜ୍ କରୁଛି। ତାପରେ ଗରମ ମସଲା ଦେଉଛି। ଗୋଟା ଗରମ ମସଲା ଦେଲା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇ କଷି ନେବା। ତାକୁ କିଛି ସମୟ ଆମେ ୟାକୁ କଷି ନେବା। ଦେଖନ୍ତୁ, ଏବେ ପିଆଜ ଆମର ଟିକେ ଲାଲି ହେଇ ଆସିଲାଣି। ଏବେ ଏଥିରେ 2 ଚାମଚ ରସୁଣ ପେଷ୍ଟ, 2 ଚାମଚ ଅଦା ପେଷ୍ଟ ଦେଇକି କିଛି ସମୟ ଆମେ ତାକୁ କଷି ନେବା। ଏଇଭଳିଆ ୟାକୁ ଆମେ ଆଉ 2-3 ମିନିଟ୍ ଏମିତି ଭଲ ଭାବରେ କଷି ନେବା। 2-3 ମିନିଟ୍ ପରେ ଏବେ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ 1 ଚାମଚ ଦେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ ଦେଉଛି, 1 ଚାମଚ ଚିକେନ ମସଲା, 1 ଚାମଚ ଗରମ ମସଲା ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା ଏମିତି। ଏବେ ମୁଁ ଏଥିରେ ଲୁଣ 1 ଚାମଚ ଦେଇକି ଆଉ ଟିକେ ମସଲାକୁ କଷି ନେଉଛି। ଏବେ ମୁଁ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଏବେ ପକାଉଛି। ଟମାଟୋକୁ ମସଲା ସହିତ ଆମେ ଭଲ ଭାବରେ କଷିବା। ଯେଉଁ ମସଲାର ପାଣି ଥିଲା, ମୁଁ ତାକୁ ଟିକେ ଦେଇ ୟାକୁ 5 ମିନିଟ୍ ଆଉ ଭଲ ଭାବରେ ଆମେ କଷି ନେବା। ଏହି ସମୟରେ ଚାଲନ୍ତୁ ଆମେ ଆଳୁକୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ତେଲ ଦେଇ, ଆଳୁ ପକାଇ, ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇ ତାକୁ ଆମେ ଭାଜି ନେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମସଲା ଏଠି ପୁରା ରେଡ଼ି ହେଇଗଲାଣି। ମସଲାରୁ କେମିତି ଦେଖନ୍ତୁ ତେଲ ଅଲଗା ହେଇଗଲାଣି। ଏବେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ଫ୍ରିଜରେ, ତାକୁ ବାହାର କରିକି ଆମେ ଦେଇଦେବା। ସବୁ ଚିକେନକୁ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଦେଖନ୍ତୁ, ଏଇଭଳିଆ ଚିକେନକୁ ମସଲା ସହିତ ଗୋଳେଇଲା ପରେ ଆମେ ତାକୁ 5 ମିନିଟ୍ ଗୋଟେ ଢାଙ୍କୁଣୀ ଦେଇ 5 ମିନିଟ୍ ତାକୁ ଏମିତି କଷି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବା ଚିକେନରେ ଦେଖନ୍ତୁ କେମିତି ପାଣି ବାହାରିଛି। ଏଇଭଳିଆ ଆମେ ତାକୁ ଆଉ କିଛି ସମୟ କଷିବା। ଏବେ ମୁଁ ଆଳୁ ପକାଇ ଦେଉଛି। ଆଳୁ ଦେଇ ପୁଣି ଢାଙ୍କୁଣୀ ଦେଇ ଆମେ ତାକୁ 10ରୁ 15 ମିନିଟ୍ ତାକୁ ଚିକେନକୁ ଆମେ କଷି ନେବା। ଏବେ ଚିକେନ ଆମର ସିଝି ହେଇ ଆସିଲାଣି। ଦେଖନ୍ତୁ, ଏବେ ଯେଉଁ କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଆମେ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗ୍ରେଭି ପାଇଁ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଆପଣ ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା ଆଉ 5 ମିନିଟ୍। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏଇଭଳିଆ ଘରେ ମାଟି ହାଣ୍ଡିରେ ଚିକେନ୍ ପ୍ରସ୍ତୁତ କରନ୍ତୁ। ମାଟି ହାଣ୍ଡିରେ ରୋଷେଇ କଲା ପରେ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଦେଖନ୍ତୁ, ଆମର ୟାକୁ ଆମେ ସର୍ଭ କରି ନେବା। ଗୋଟେ ବାଉଲକୁ ଏବେ ବାହାର କରି ନେବା। ଦେଖନ୍ତୁ, ୟାକୁ ରୁଟି ସହିତ, ଭାତ ସହିତ ଏନ୍ଜୟ କରିପାରିବେ। ରହୁଛି, ନମସ୍କାର।